ରାମଚରିତ ମାନସର ରଚୟିତା ପ୍ରଖ୍ୟାତ ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ର ଆଗମନ କରି ଶ୍ରୀଜଗନ୍ନାଥଙ୍କୁ ଶ୍ରୀ ରଘୁନାଥଙ୍କ ରୂପରେ ଆରାଧନା କରିଥିଲେ। ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କାଳରେ ଶ୍ରୀଜୀଉଙ୍କ କିଛି ପୂଜାବିଧି ତାଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ଯାହା ଅଦ୍ୟାବଧି ଚାଲୁ ରହିଛି। ସନ୍ଥ ତୁଳସୀ ଦାସଙ୍କ ସ୍ମୃତିରେ ପୁରୀରେ ବଡ଼ଛତା ମଠ ପ୍ରତିଷ୍ଠିତ। ଏବେ ମଧ୍ୟ ବଡ଼ସିଂହାର ବେଳେ ସନ୍ଥ ତୁଳସୀ ଦାସଙ୍କ ରଚିତ ଭଜନ ଗାନ କରାଯାଏ।
ଉତ୍ତର ଭାରତର ଜଣେ ପ୍ରସିଦ୍ଧ ରାମ ଉପାସକ ତୁଳସୀ ଦାସ ମଧ୍ୟ ଏହି କ୍ଷେତ୍ରକୁ ଆସିଛନ୍ତି। ସେ କ୍ଷେତ୍ରକୁ ଆସିବା ପୂର୍ବରୁ ଚନ୍ଦନପୁର ନିକଟସ୍ଥ ତୁଳସୀ ଚଉରାଠାରେ ଅବସ୍ଥାନ କରିଥିଲେ ଏବଂ ତାପରେ ଶ୍ରୀକ୍ଷେତ୍ରକୁ ଆସିବା ବାଟରେ ଯେତେବେଳେ ନୀଳଚକ୍ରରେ ଉଡ୍ଡୟମାନ ପତିତ ପାବନ ଧ୍ୱଜାକୁ ଦେଖିଛନ୍ତି, ସେ ଅତ୍ୟନ୍ତ ପୁଲକିତ ହୋଇଯାଇଛନ୍ତି। ଏବଂ ଶ୍ରୀମନ୍ଦିରରେ ସେ ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦେଖିଛନ୍ତି, ସେ ଦେଖିଲେ ଇଏ ସାକ୍ଷାତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ରାମଙ୍କର ସେ ଜଗନ୍ନାଥଙ୍କୁ ସେ ଶ୍ରୀରାମ ରୂପରେ ଦର୍ଶନ କରିଛନ୍ତି। ଏବଂ ତାଙ୍କରି ଯେଉଁ ରାମ ଜଗନ୍ନାଥଙ୍କର ରାମଙ୍କ ସମ୍ପର୍କ ନେଇକି ଯେଉଁ ପଦ୍ୟମାନ ରଚନା କରିଥିଲେ, ସେଇ ପଦ୍ୟ ଏବେ ବି ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। ବଡ଼ଛତା ମଠର ସନ୍ଥ ବାବାଜୀମାନେ ବଡ଼ସିଂହାର ଭେଷ ଏବଂ ଦ୍ୱାର ଫିଟା ସମୟରେ, ସକାଳ ସମୟରେ ଦ୍ୱାର ଫିଟା ସମୟରେ ସେଇ ତୁଳସୀ ଦାସଙ୍କ ଭଜନ ମଧ୍ୟ ବୋଲୁଛନ୍ତି। ଯାନିଯାତ୍ରା ମଧ୍ୟରେ ରାମଙ୍କର ଲୀଳା ସମ୍ବନ୍ଧୀୟ ବିଭିନ୍ନ ସାଇ ଯାତ୍ରାମାନ ଅନୁଷ୍ଠିତ ହୋଇଆସୁଛି। ଏସବୁ ତୁଳସୀ ଦାସଙ୍କର ଏବଂ ରାୟ ରାମାନନ୍ଦ ସ୍ୱାମୀଙ୍କର ପ୍ରରୋଚନାରେ ହେଇଛି। ତେଣୁ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ଏ କ୍ଷେତ୍ରରେ ପଦାର୍ପଣ କରି ମହାପ୍ରଭୁଙ୍କର ପ୍ରକୃତ ସାନ୍ନିଧ୍ୟ ଲାଭ କରିଥିଲେ।
ନିର୍ଗୁଣ ପରମବ୍ରହ୍ମବାଦୀ ସନ୍ଥ କବୀର ରାମଙ୍କର ଥିଲେ ଅନନ୍ୟ ଭକ୍ତ। ଶିଷ୍ୟ ମଲ୍ଲୁକ ଦାସଙ୍କ ନିମନ୍ତ୍ରଣ କ୍ରମେ ସେ ପୁରୀ ଧାମକୁ ପାଦରେ ଚାଲି ଚାଲି ଆସିଥିଲେ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ସନ୍ଥ କବୀର ପ୍ରତିଦିନ ଗୋଲ ଟୋପି ପିନ୍ଧି ଶ୍ରୀମନ୍ଦିରକୁ ଯାଉଥିଲେ। ତାଙ୍କ ସ୍ମୃତିସ୍ୱରୂପ ପୁରୁଷୋତ୍ତମ କ୍ଷେତ୍ରରେ ଏକ ଆଶ୍ରମ ରହିଛି, ଯାହା ଏବେ କବୀର ଚୌରା ମଠ ନାମରେ ପରିଚିତ।
କବୀର ହେଉଛନ୍ତି ଜଣେ ମୁସଲମାନ। ଯେତେବେଳେ ସିଏ ଭକ୍ତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା କରୁଣାରେ ଆକର୍ଷିତ ହୋଇକି ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ଆସିଛନ୍ତି 114 ବର୍ଷ ବୟସରେ, ସେତେବେଳେ ସେ ଦେଖିଛନ୍ତି ଜଗନ୍ନାଥଙ୍କୁ, ଅନୁଭବ କରିଛନ୍ତି ଜଗନ୍ନାଥଙ୍କର ସ୍ୱରୂପକୁ ଏବଂ ତାଙ୍କ ଭିତରେ ଯେଉଁ ନିରାକାର ଭାବ, ପ୍ରତୀକଧର୍ମୀ ନିରାକାର ଭାବ ତାଙ୍କ ଭିତରେ ଜାଗ୍ରତ ହେଇଛି, ସେ କହିଲେ ଇଏ ହେଉଛନ୍ତି ମୋର ପ୍ରକୃତ ଆଲ୍ଲା, ଇଏ ହେଉଛନ୍ତି ମୋର ଭଗବାନ, ଇଏ ହେଉଛନ୍ତି ମୋର ଈଶ୍ୱର। ତେଣୁ ତାଙ୍କ ପାଖରେ ରହିଛନ୍ତି। ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତାଙ୍କ ପାଇଁ ପୁରୀରେ ଗୋଟେ କବୀର ଚଉରା ମଠ ତିଆରି ହେଲା ଏବଂ ଏବେ ମଧ୍ୟ ମୁସଲମାନପନ୍ଥୀମାନେ ଜଗନ୍ନାଥଙ୍କୁ ରଥଯାତ୍ରା ବେଳେ ଆସିକରି ଦର୍ଶନ କରନ୍ତି।